ଜର୍ମାନୀର ରାଜଧାନୀ ବର୍ଲିନରେ ବଲିଉଡ ଅଭିନେତ୍ରୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତ ବେଳର ଏକ ଫଟୋକୁ ନେଇ ବିବାଦ ଘେରକୁ ଆସିଛନ୍ତି ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ। ଫେସବୁକ୍ରେ ବୁଦ୍ଧାଦିତ୍ୟ ପ୍ରିୟଙ୍କାଙ୍କ ପୋଷାକକୁ ନେଇ ପ୍ରଶ୍ନ ଉଠାଇବା ପରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। କିନ୍ତୁ ପରେ ବୁଦ୍ଧାଦିତ୍ୟ କହିଛନ୍ତି ଯେ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରାଯାଇ ଏଭଳି କରାଯାଇଛି।
ସୋସିଆଲ ମିଡିଆରେ ବୁଦ୍ଧାଦିତ୍ୟଙ୍କ ବିବାଦୀୟ ପୋଷ୍ଟ। ପ୍ରିୟଙ୍କା ଚୋପ୍ରାଙ୍କ ପୋଷାକକୁ ନେଇ ଫେସବୁକରେ ଝଡ଼। ପ୍ରଧାନମନ୍ତ୍ରୀଙ୍କ ସହ ଫଟୋକୁ ନେଇ ଉଠାଇଲେ ପ୍ରଶ୍ନ। ଏ ହେଉଛି ସବୁ ବିବାଦର ମୂଳ କାରଣ। ଫେସବୁକରେ ଦୁଇଟି ଫଟୋ ପୋଷ୍ଟ କରିଛନ୍ତି ଅଲିଉଡ ହିରୋ ବୁଦ୍ଧାଦିତ୍ୟ ମହାନ୍ତି। ଗୋଟିଏ ଫଟୋ ମୋଦିଙ୍କ ସହ ପ୍ରିୟଙ୍କା ଚୋପ୍ରାଙ୍କ ସାକ୍ଷାତ ବେଳର, ଅନ୍ୟଟିରେ ମାଙ୍କ ସହ ପ୍ରିୟଙ୍କା ଚୋପ୍ରା। ତେବେ ବିବାଦର ପ୍ରସଙ୍ଗ ହେଉଛି ପିସିଙ୍କ ପୋଷାକ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧାଦିତ୍ୟ। ଫଟୋ ସହ ବୁଦ୍ଧାଦିତ୍ୟ ଲେଖିଛନ୍ତି, "ତୁମେ ସବୁବେଳେ ପାଶ୍ଚାତ୍ୟ ଏବଂ ଅଙ୍ଗ ପ୍ରଦର୍ଶନ କର, ତେବେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ତୁମେ ଭାରତୀୟ ପୋଷାକ ପିନ୍ଧି ପାରିଥାନ୍ତ। ଫଟୋ ପୋଷ୍ଟ କଲାବେଳେ ବି ଅତ୍ୟନ୍ତ ନିର୍ଲଜ ଭାବେ ଫଟୋ ଦେଇଥାଅ। ଲକ୍ଷ ଲକ୍ଷ ଭାରତୀୟଙ୍କ ପ୍ରତି ଏହା କଣ ତମର ସମ୍ମାନ ପ୍ରଦର୍ଶନ? ଏଥିପାଇଁ କିଏ ତମକୁ ସମର୍ଥନ କରିବ?" ବୁଦ୍ଧାଦିତ୍ୟଙ୍କ ଏହି ପୋଷ୍ଟ ପରେ ଆରମ୍ଭ ହୋଇଛି ଝଡ଼। କିଛି ଲୋକ ଏହାକୁ ସମର୍ଥନ କରିଥିବା ବେଳେ ଅଧିକାଂଶ ବିରୋଧ କରିଛନ୍ତି। ଅଧିକାଂଶ ମହିଳା ପ୍ରଶଂସକ ଓ ବନ୍ଧୁଙ୍କ ଟାର୍ଗେଟକୁ ଆସିଯାଇଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଏପରିକି ବିରୋଧ କରିଥିବା କିଛି ପ୍ରଶଂସକଙ୍କ ସହ ଗାଳିଗୁଲଜ ବି ହୋଇଛି। ବ୍ୟକ୍ତିଗତ ସ୍ତରକୁ ଯାଇ ଅଶ୍ଳୀଳ ଭାଷା ପ୍ରୟୋଗ ହୋଇଛି। କିଛି ଅଲିଉଡ ଅଭିନେତା ଓ ଅଭିନେତ୍ରୀ ବୁଦ୍ଧାଦିତ୍ୟଙ୍କୁ ସମର୍ଥନ କରିଛନ୍ତି, ବଦଳରେ ଧନ୍ୟବାଦ ଦେଇଛନ୍ତି ବୁଦ୍ଧାଦିତ୍ୟ। ସେପଟେ ବୁଦ୍ଧାଦିତ୍ୟଙ୍କ ପୋଷ୍ଟକୁ ସମର୍ଥନ କରିଛନ୍ତି ଅଲିଉଡ ଅଭିନେତ୍ରୀ ମହାଶ୍ୱେତା ରାୟ। ନିଜ ପୋଷ୍ଟରେ ସେ ଲେଖିଛନ୍ତି, "ଆମକୁ ସ୍ଥାନ, କାଳ ଓ ପାତ୍ର ଅନୁସାରେ ଚଳିବାକୁ ହେବ, ଯାହା ଆମ ପରମ୍ପରା। ମୁଁ ଭାବୁଛି ପ୍ରିୟଙ୍କା ଏହାକୁ ଅଣଦେଖା କରିଛନ୍ତି।" ଫେସବୁକରେ ପୋଷ୍ଟ ଭାଇରାଲ ହେବା ପରେ ଶେଷରେ ସାମ୍ନାକୁ ଆସିଛନ୍ତି ଅଲିଉଡର ଏହି ଅଭିନେତା। କହିଛନ୍ତି, ତାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ଗତ 3 ମାସରେ ଏହା ଦ୍ୱିତୀୟ ଘଟଣା। ଏଥିପାଇଁ ସେ ଫେସବୁକକୁ ନୋଟିସ୍ ପଠାଇବା ସହ ସେ କାହାକୁ ଦୁର୍ବ୍ୟବହାର କରିନଥିବା କହିଛନ୍ତି। ଏଥିସହ ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ଅଲିଉଡ ଷ୍ଟାରଙ୍କ ବିବାଦୀୟ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Kanak news.